ମୟୂରଭଞ୍ଜ ମିରର କାର୍ଯ୍ୟକ୍ରମରେ ଆଜି ଆମେ ଆପଣଙ୍କ ନିକଟରେ ପ୍ରସ୍ତୁତ କରୁଛୁ ମୟୂରଭଞ୍ଜର ପାଞ୍ଚପୀଢ଼ ଉପଖଣ୍ଡର କରଞ୍ଜିଆ ସହରରେ ରହିଥିବା ପ୍ରସିଦ୍ଧ ମା ଅମ୍ବିକାଙ୍କ ପୀଠ ସମ୍ପର୍କିତ ଏପିସୋଡ଼। କିମ୍ବଦନ୍ତୀ ଅନୁସାରେ ପ୍ରାୟ 150 ବର୍ଷ ତଳେ ଶିମିଳିପାଳ ପର୍ବତମାଳା ଭିତରେ ଗୁରାଦେହୁରୀ ନାମକ ଜନୈକ ବ୍ୟକ୍ତିଙ୍କୁ ମା ଅମ୍ବିକାଙ୍କ ବିଗ୍ରହ ମିଳିଥିଲା। ଉକ୍ତ ବିଗ୍ରହଟିକୁ ଆଣି ସେ ନିକଟସ୍ଥ ସହର ସାହିଠାରେ ପ୍ରତିଷ୍ଠା କରିଥିଲେ ଓ ସେଠାରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଥିଲା। ଏହାପରେ ବର୍ତ୍ତମାନର ମନ୍ଦିର ପ୍ରତିଷ୍ଠିତ ହୋଇଥିବା ସ୍ଥାନରେ ଶାଳ ପ୍ରତିଷ୍ଠା କରାଯାଇ ମାଙ୍କର ପୂଜା କାର୍ଯ୍ୟ ସମ୍ପାଦନ କରାଗଲା। ପ୍ରଥମେ ଚାଳ ଘରେ ଓ ପରେ ପରେ ଟିଣ ଘରେ ପ୍ରତିଷ୍ଠିତ ହୋଇ ମାଙ୍କର ପୂଜା କାର୍ଯ୍ୟ ଚାଲୁ ରହିଲା। ଏହାପରେ ଏକ କମିଟି ଗଠନ ହୋଇ ଉକ୍ତ କମିଟିର ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହେଲା। ମାଙ୍କ ସ୍ୱପ୍ନାଦେଶ ମତେ 1996ରୁ 1997 ମଧ୍ୟରେ ନୂତନ ମନ୍ଦିର ନିର୍ମିତ ହୋଇଥିଲା। ମନ୍ଦିର ନିର୍ମାଣ ପରେ ମା ଅମ୍ବିକାଙ୍କ ନୀତି ବଦଳିଥିଲା। ପ୍ରଥମେ ଚାଳ ଘରେ ଦେହୁରୀ ପୂଜକଙ୍କଠାରୁ ପୂଜା ପାଉଥିବା ମା ଅମ୍ବିକା ପରବର୍ତ୍ତୀ ସମୟରେ ଉଭୟ ବୈଦିକ ନୀତି ଓ ତାନ୍ତ୍ରିକ ନୀତି ଅନୁସାରେ ପୂଜା ପାଇଲେ। ଯେଉଁ ମାହାତ୍ମ୍ୟ ରହିଛି ବା ଏଠାରେ ଅମ୍ବିକା ପୀଠ ପ୍ରତିଷ୍ଠା ସମ୍ପର୍କରେ ଆପଣ କ'ଣ କହିବେ?
ଏ ପୁରା 150 ବର୍ଷର ମାନେ ମୂର୍ତ୍ତି। 150 ବର୍ଷ ଆଗରୁ ଶିମିଳି ପାହାଡ଼ରୁ ଆଣିଥିଲେ ଆମର ବୁଢ଼ା ଦୋହରୀ ନାମକ ଜଣେ। ଆଗେ ସରସାଇରେ ପୂଜା ହେଉଥିଲା। ତାପରେ କାଳକ୍ରମେ ଏଠି ଶାଳ କରି ଶାଳ ରହିଲେ। ଶାଳ ପରେ ସ୍ୱପ୍ନାଦେଶ ହେଲା 1996 ମସିହାରେ। 96 ମସିହାରେ ସ୍ୱପ୍ନାଦେଶ ହେବା ପରେ ଗୋଟେ କମିଟି ଗଠନ ହେଲା। କମିଟି ଗଠନ ହେଇସାରିବା ପରେ ମନ୍ଦିର ଆରମ୍ଭ ହେଲା ଏବଂ ବାସନ୍ତୀ ପୂଜା ବୋଲି ଗୋଟେ ପୂଜା କରିବା ପାଇଁ ଆମର ଯୋଜନା ରହିଲା। ତାପରେ ମନ୍ଦିର ଯେତେ ସବୁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କର କରଣୀୟ ସହଯୋଗ ମିଳିଲା, ମନ୍ଦିର ହେଲା। 1997ରେ ନୂଆ ମନ୍ଦିର ପ୍ରତିଷ୍ଠା ହେଲା।
ଏଠାରେ ପୂଜା ପାଉଥିବା ମା ଅମ୍ବିକାଙ୍କ ବିଗ୍ରହ ପ୍ରାୟ 3 ଫୁଟ 5 ଇଞ୍ଚ ଉଚ୍ଚତା ବିଶିଷ୍ଟ। ମା ତନ୍ତ୍ରନୀତିରେ ପୂଜା ପାଉଥିବାରୁ ଏଠାରେ ଏକ ବିଶେଷ ନୀତି ଅନୁସାରେ ମା କଣ୍ଟାପିଢ଼ା ଉପରେ ବସି ପୂଜା ପାଇଥାନ୍ତି। ଏଠାରେ ପ୍ରତ୍ୟହ ସକାଳେ ମା ହଳଦୀ ଓ ଅଁଳା ଦ୍ୱାରା ପୂଜା ପାଇଥାନ୍ତି। ପ୍ରତ୍ୟେକ ଦିନ ମାଙ୍କ ନିକଟରେ ନୂଆ ଶାଢ଼ୀ ଲାଗି ହୋଇଥାଏ। ଏଠାରେ ରହିଥିବା ଶାଳ ନିକଟରେ ଏକ ଗଛ ମୂଳରେ ମାଟି ହାତୀ ଓ ଘୋଡ଼ା ପୂଜା ପାଇଥାନ୍ତି। ମାଙ୍କ ନିକଟରେ ମାନସିକ ପୂରଣ ନିମନ୍ତେ ଅଜସ୍ର ଭକ୍ତଙ୍କ ଭିଡ଼ ଜମେ। ଏହାର ଦକ୍ଷିଣ ପାର୍ଶ୍ୱରେ ଶାଳ ନିକଟରେ ମାଙ୍କ ଦୋଳି ଦେଖିବାକୁ ମିଳେ। ଏଠାରେ ଦେହୁରୀ ପୂଜକମାନଙ୍କ ମଧ୍ୟରେ ଶ୍ରୀ ଚିରଞ୍ଜି ଦେହୁରୀ, ପରଶୁରାମ ଦେହୁରୀ, ଜଟିଆ ଦେହୁରୀ, ଗୌର ଦେହୁରୀ ଓ ନିରଞ୍ଜନ ଦେହୁରୀ ଏବଂ ବ୍ରାହ୍ମଣ ପୂଜକଙ୍କ ମଧ୍ୟରେ ଶ୍ରୀ ଈଶ୍ୱରଚନ୍ଦ୍ର ମିଶ୍ର, ସୁବୋଧ କୁମାର ପଣ୍ଡା ଓ ଶରତ କୁମାର ତ୍ରିପାଠୀ ପ୍ରମୁଖ ପୂଜା ଦାୟିତ୍ୱ ତୁଲାଇଥାନ୍ତି। ମାଙ୍କର ମୁଖ୍ୟ ପୂଜା ହେଉଛି ବାସନ୍ତୀ ପୂଜା, ଯାହା ପ୍ରାୟ 5 ଦିନ ବ୍ୟାପୀ ଏହି ପୀଠରେ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥାଏ। ତେବେ ଆପଣ ବି ନିଶ୍ଚୟ ଥରେ ବୁଲି ଆସନ୍ତୁ ନା ଏହି ପବିତ୍ର ପୀଠକୁ ଆଉ ଲାଭ କରନ୍ତୁ ମାଙ୍କର ଆଶିଷ।